ଭଣ୍ଡ ବାବାଙ୍କ ଆତ୍ମପ୍ରଚାର। ପୁଣି ଚର୍ଚ୍ଚାରେ ଆତ୍ମଘୋଷିତ କଳ୍କୀ ଅବତାର ରମେଶ ଚନ୍ଦ୍ର ପଫେର। 2018 ମସିହାରେ ସେ ନିଜକୁ କଳ୍କୀ ଅବତାର ବୋଲି ଘୋଷଣା କରିଥିଲେ। ଏପରିକି ଅନେକ ଜାତୀୟ ଗଣମାଧ୍ୟମ ଆଗରେ ମଧ୍ୟ ସେ ନିଜକୁ ଅବତାର ବୋଲି ସ୍ୱୀକାର କରିଥିଲେ। ପୂର୍ବରୁ ନିଜକୁ ଭଗବାନ ବିଷ୍ଣୁଙ୍କ ଶେଷ ଅବତାର କହୁଥିବା ଏହି ବ୍ୟକ୍ତି ଏବେ ନୂଆ ଏକ ଢଙ୍ଗ ରଚିବାରେ ବ୍ୟସ୍ତ ଅଛନ୍ତି।
अवतार ही हूँ, लेकिन हस्तिनापुर की सभा के सदस्य को जिस तरह से कृष्ण में संधि के वक्त भगवान दिखाई नहीं देता था, उसी तरह आप भी मुझ में अभी भगवान नहीं देखते।
ଗୁଜରାଟର ଜଣେ ସରକାରୀ ଇଞ୍ଜିନିୟର ଅଫିସ ନ ଯାଇ ଘରେ ବସି ନିଜକୁ ବିଷ୍ଣୁ ଭଗବାନଙ୍କ ଦଶମ ଅବତାର ବୋଲି କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ତାଙ୍କୁ ଯଦି ତାଙ୍କ ଦରମା ନ ମିଳେ ତେବେ ସେ ପୃଥିବୀରେ ପ୍ରଳୟ ଆଣିବେ ବୋଲି କହିଛନ୍ତି। ମୋତେ ଗ୍ରାଚୁଇଟି ନଦେଲେ ପୃଥିବୀକୁ ଦୁର୍ଭିକ୍ଷ ନେଇ ଆସିବି ବୋଲି ଦୃଢ଼ତାର ସହ ଦାବି କରିଛନ୍ତି। କାରଣ ସେ କୁଆଡ଼େ ଠାକୁରଙ୍କର କଳ୍କୀ ଅବତାର। ପୃଥିବୀରେ ତାଙ୍କ ପାଇଁ ହିଁ ଭଲ ବର୍ଷା ହେଉଛି, ଆଉ ଏଥିପାଇଁ ସେ କୁଆଡ଼େ କାମ କରୁଛନ୍ତି। ସେଥିପାଇଁ ତାଙ୍କୁ ଦରମା ଦେବାର ଆବଶ୍ୟକତା ମଧ୍ୟ ରହିଛି। ଏକଥା ଆମେ କହୁନୁ ଆଜ୍ଞା, ଏ ହେଉଛି ଜଣେ ସରକାରୀ କର୍ମଚାରୀଙ୍କ ବିଳାପ, ଯିଏକି ଅଫିସ ନ ଯାଇ ଦାବି କରୁଛନ୍ତି ଦରମା ଟଙ୍କା, ଆଉ ଏଭଳି ଫମ୍ପା ଧମକ ମଧ୍ୟ ଦେଉଛନ୍ତି। ସୂଚନା ଅନୁସାରେ ପ୍ରାୟ 2 ବର୍ଷ ତଳେ ଗୁଜରାଟର ଜଣେ ସମ୍ପଦ ବିଭାଗର ଅଧୀକ୍ଷକ ରମେଶ ଚନ୍ଦ୍ର ପଫେର ନିଜକୁ ନିଜେ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ଘୋଷଣା କରିଥିଲେ। ସେ ଅଧୀକ୍ଷକ ଥିଲାବେଳେ ମାନସିକ ଅବସ୍ଥା ଦେଖି ସରକାର ତାଙ୍କୁ ଆଗୁଆ ଅବସର ଦେଇଥିଲେ। ବର୍ତ୍ତମାନ ସେ କହୁଛନ୍ତି ତାଙ୍କର ଗ୍ରାଚୁଇଟି ଟଙ୍କା ନ ମିଳିଲେ ପୃଥିବୀରେ ଦୁର୍ଭିକ୍ଷ ଆଣିବେ। ନିଜକୁ କଳ୍କୀ ଅବତାର ବୋଲାଉଥିବା ରମେଶ ଚନ୍ଦ୍ର ଏବେ ଟଙ୍କା ନ ମିଳିଲେ ସେ ତାଙ୍କର ଦିବ୍ୟ ବାଣୀ ଦ୍ୱାରା ଦୁର୍ଭିକ୍ଷ ଆଣିବେ ବୋଲି ଦାବି କରିଛନ୍ତି। ତେବେ ତାଙ୍କର ଏହି ଦାବି ମାନସିକ ରୋଗ ନା ଅନ୍ୟ କିଛି, ତାହା ଉପରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭୁବନେଶ୍ୱରରୁ ଦେବସ୍ମିତାଙ୍କ ରିପୋର୍ଟ, ସପନା ଟିଭି।